ଅ ବାବାରେ!
ଏ କ'ଣ ଚାଲିଲା ଆଉ? ହଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖୁଥିବେ ଆପଣ, ଆମର ଚାଲିଛି ପ୍ରୋସେସିଂ। କାଲି ଯେହେତୁ ଚାଟ୍ଟା ଏତେ ଟେଷ୍ଟି ଲାଗିଲା, ତ ଆଜି ପୁଣି ଚାଟ୍ ହେଉଛି। ଆଜି ଟିକେ କେଉଁ ଚାଟ୍ ହେଉଛି?
ରଗଡ଼ା ପାଟିସ୍।
ରଗଡ଼ା ପେଟିସ୍।
ପେଟିସ୍।
ତ ମୁଁ ଫାର୍ଷ୍ଟ ଟାଇମ୍ ରଗଡ଼ା ପେଟିସ୍ ଖାଇବି। ସେ ଗୋଟେ ପ୍ରକାର ଚାଟ୍ ବି କହିଲେ ହବ ନା? ତ ଚାଲନ୍ତୁ, ଆଜିର ଦିନ କେମିତି କଟିଲା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏପଟେ ଚାଟ୍ ହେବା ପାଇଁ ଆଳୁ ବି ସିଝିଗଲାଣି। ସେ ଏଇଟା ପୋଦିନା ଚଟଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଚାଲିଛି ଇମଲି ଚଟଣି। ଇମଲି ଚଟଣି ପ୍ରୋସେସିଂ। ଏପଟେ ମଟର ସିଝା ବଇଛି। ଇମଲି ଚଟଣି କରିକି ଟିକେ ଟିକେ ଚାଖି ଦେଉଛନ୍ତି।
ଚାଖିବୁନି?
ରଗଡ଼ା ପେଟିସ୍ ପାଇଁ ଆମର ପାଟିସ୍, ହଉ ସେଇ ପାଟିସ୍।
ପାଟିସ୍। ରଗଡ଼ା ପାଟିସ୍।
ପୋଦିନା ଚଟଣି ତ ରେଡ଼ି, ଇମଲି ଚଟଣି, ଆଉ ଏଇଟା ହେଉଛି ଆଳୁଟା ଚକଟା ହେଇଛି, ଲୁଣ, ଧନିଆ ପତ୍ର ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିକି। ଏବେ କ'ଣ ହେବ? ଆଳୁ।
ଆଳୁ ଟିକି ହବ।
ଆଳୁକୁ ଗୋଲ ଗୋଲ ହିଁ।
ଗୋଲ କରିକିରି ମଝିରେ ଦାବିଦେବ।
ଜଷ୍ଟ ଟିକେ ହାଲକା।
ଏଇ ଟାଇପ୍ର।
ଯୋଉ ଆଳୁରେ କ'ଣ ପିଠା ଦେଖିଆ ହେଲାଣି ଏଇଟା।
ପେଟିସ୍, ପେଟିସ୍।
ପେଟିସ୍ ବନେଇବା ହେଉଛି। ଯୋଉ ଆଳୁଟା ଦଳା ହେଇଥିଲା, ସେଟା ପିଠା ଦେଖିଆ ହେଇକି ସେକା ହେଲା।
ଏକାଥରେ ଉଠେଇବୁନୁ।
ତାୱାରେ ଆଉ।
ଗୋଟେ ଫାଳ ହେଲା ପରେ ମାଛ ଭଜା କେମିତି ହୁଏ, ସେମିତି ଭାଜିବୁ।
ହେଇଗଲା।
ହେଇନି, ଆରାମସେ ଆରାମସେ।
ବାସ୍।
ହାତରେ ତେଲ ଭିତରେ ବସିଗଲା, ଗରମ ତେଲ ସେ ହେଇନି।
ଦେଖନ୍ତୁ, ଏବେ ଓଲଟିଆ ହେଇଗଲା। ଏବେ ଆମର ରେଡ଼ି। କ'ଣ ନା ମୁଁ ମନେ ରଗଡ଼ା।
ରଗଡ଼ା। ଆମ ଆଡ଼େ କହନ୍ତି ତାକୁ ମଟର ତରକାରୀ।
ନାଇଁ, ରଗଡ଼ା ପେଟିସ୍ ତ।
ହୁଁ।
ତ ଏବେ ପଡ଼ିଗଲା ମଟର। ଏବେ ଆସିଗଲା ଆମର ଆଲୁକା।
ଆଲୁ ଟିକି।
ଟିକି। ଆସ୍, ରେଡ଼ି। ଆଉ ଗୋଟେ ପଡ଼ିବ ନା କେତେଟା?
ଦିଟା।
ତାପରେ ପଡ଼ିଲା ପିଆଜ, ତାପରେ ଟିକେ ଧନିଆ ପତ୍ର, ତାପରେ ଛଣା ସେଉ। ତାପରେ ପଡ଼ିବ, କ'ଣ ପଡ଼ିବ କହୁନ? ତାପରେ ପଡ଼ିଲା ପୋଦିନା ଚଟଣି। ପୋଦିନା ଚଟଣିଟା ଟିକେ ରାଗ। ଦେଖନ୍ତୁ, ପଡ଼ିଗଲା ପୋଦିନା ଚଟଣି ଟିକେ ବେଶୀ, ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ତାପରେ ପଡ଼ିବ, ଟିକେ କୁହ।
ଇମଲି ଚଟଣି।
ମିଠା ମିଠା ଇମଲି ଚଟଣି, ଖଟା ମିଠା ରାଗ। ଅ ବାବାରେ!
ଡନ୍।
ରଗଡ଼ା ପାଟିସ୍ ରେଡ଼ି। ଆଉ ମୁଁ ଚାଲିଲି ଖାଇବାକୁ। ଆଜି ଦୁଇ ଜଣଙ୍କର ଅଲଗା ଅଲଗା ହେଇଯାଇଛି ପ୍ଲେଟ୍। ଯାଇ ଯଦି ବ୍ରସ୍ କରିବାକୁ ମୁଁ ଆସି ଆସିବା ଭିତରେ ମୋର ଶେଷ ହେଇଗଲାଣି ରଗଡ଼ା ପେଟିସ୍। ପୁରା ଖତରନାକ ଟେଷ୍ଟ ହେଇଛି। ମୁଁ ଅଧା ସଫା କରିସାରିଲାଣି। ଆସିଗଲ, ଖାଇଦେ ଖାଇଦେ ଟିକେ।
କ'ଣ ଚାଲିଛି ପ୍ଲେଟ୍? କ'ଣ ଚାଲିଲା ଆଉ? ହଁ।
ଆহ।
ଇଏ ଲେଜ୍ ଆବେ, କଇଁଆ ଖଟା ରଖିବୁ ବୋଲି ଲେଜ୍ ଖାଉଛୁ?
ଏଇଟା ଟେଷ୍ଟି ହେଇଛି। ଖତରନାକ ଟେଷ୍ଟ।
ସତେ ନା କଣ?
ସବୁବେଳେ ସକାଳୁ ସକାଳୁ ଏମିତିଆ ଖାଇବା ମିଳିବ ଦିନରେ ପୁରା। ଏବେ ଟାଇମ୍ ଆସି ହେଇଗଲାଣି 10:30। ଏବେ ଖରାବେଳ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଭାତ ସରିଲାଣି, ଏପଟେ ଡାଲି ବସିଛି, ଖାଲି ଆଳୁ ଆଉ କଲରାଟା ଭଜା ହବ। ଲୋକଙ୍କ
ଆମ୍ବ କାଟି ଚାଲିଛି ନା କଣ?
ହଁ, ଆମ୍ବ କାଟି ଦେଇ ଭାତ ଡାଲି ସରିଲାଣି।
ବାহ, ଆମ୍ବଟା ଭଲ କରି କାଟେ।
ଆମ୍ବଟା ଟାକୁଆଟା ମୁଁ ଖାଇବି, ମାନେ ମିଠା ଅଛି ନା ନାଇଁ ଟିକେ।
ଆରେ, କ'ଣ ଖାଇବୁଟି?
ହୁଁ, ମିଠା ଅଛି।
ମିଠା ଅଛି।
କିନ୍ତୁ ଯୋଉ ମୋ ଗାଁରେ ବା ଯୋଉ ଦେଶୀ ଆମ୍ବ ବା।
ହୁଁ, ସିଏ ଅଲଗା, ବାଇଗଣ ପଲେଇ।
ହଁ, ଗୋଟେ ଜାଗା କାଟିଦେବା ତ?
ହୁଁ। ହଁ ବା।
ନା ରଖିବି?
ହେ, ଖାଇଦେବା, ଭୋକ ଲାଗିଲାଣି ଜୋରେ।
ଆଜି କ'ଣ ଶୋଇନ?
ନିଦ ସାଙ୍ଘାତିକ ମାଇଲାଣି।
ଆଜି କାହିଁକି ଶୋଇଲନି? ଚାଲ, ଖାଇବା ରେଡ଼ି। ଭାତ, ଏଟା ହେଉଛି ମୁଗ ଆଉ ପାଳଙ୍ଗ ଶାଗ ପଡ଼ିକି ହେଇଛି, ଆଉ ଭଜା, ଆମ୍ବ। ଆଉ ଆଜି ଇଏ ଶୋଇନାହାନ୍ତି। ବଡ଼ ନାଇଟ୍ ସିଫ୍ଟ ନା ନା, ମୁଁ ଏକାଥରେ ଖାଇକି 12ଟା ବେଳେ ଶୋଇବି।
ଭୋକ ସାଙ୍ଘାତିକ କଲାଣି, ପାଟି କରନା, ଶୋଇପଡ଼ିବ ଖାଇକି।
ଆମ୍ବଟା ଖାଅ। ତ ଫ୍ରେଣ୍ଡ, ଏବେ ଆସି ଟାଇମ୍ ହେଇଗଲାଣି 7ଟା। ଆଉ ଶୋଇକି ଉଠିକି ସନ୍ଧ୍ୟା ଫନ୍ଧ୍ୟା ବି ଦେଇ ସାରିଲାଣି। ତ ଆଜି 4ଟା ବେଳେ କିଛି ଏମିତି ଟିଫିନ୍ ବନେଇ ନଥିଲୁ, ତ ଚୁଡ଼ା ଆଉ ଦହି ଖାଇ ଦେଇଥିଲୁ। ତ ଏବେ ତ ତାଙ୍କ ନାଇଟ୍ ସିଫ୍ଟ, ମୁଁ ଏବେ ରୁଟି ଆଉ ସନ୍ତୁଳା ବନେଇବି। ଚାଲନ୍ତୁ। ମୁଁ ଏତକ ପରିବା କାଟି ସାରିଲାଣି, ଆଉ ବିଟଟା ପଛରେ କାଟିବି, ନହେଲେ ସବୁ ପରିବା ପୁରା ନାଲି ହେଇଯିବ। ମୁଁ ବିଟ କାଟି ସାରିଲା ପରେ କ'ଣ କରେ ନା, ଟିକେ ପାଣିରେ ବତୁରେଇ ଦିଏ, ସେ କଲରଟା ଇଏ ହେଇଯାଏ, ନହେଲେ ପୁରା ସବୁ ସନ୍ତୁଳା ପୁରା ନାଲି ହେଇଯାଏ। ମୁଁ ବିଟ କେମିତି ପାଣିରେ ଟିକେ ମାନେ ବତୁରେଇ ଦିଏ, ଦେଖନ୍ତୁ। ଆସିଗଲ ତମେ ନିଜେ ଆଣିକି ଟିକେ ଟିକେ।
ହଁ।
ଆଁ, ଆରେ ବାବାରେ, କି ବଳ! ଚାଉଳ ପାଇଁ ଯାଇଛ, ଘଣ୍ଟାଟା ହେଲାଣି। ମାନେ ଘଣ୍ଟା ତ ଦେଢ଼ ଘଣ୍ଟା ହେଇଗଲାଣି।
ସେ ଲୋକ ବାଇକ୍ ନଥିଲା।
ଆଉ
ସାଇକେଲ ପଛପଟେ, ତା ପୁଅ ସାଇକେଲ ପଛପଟେ ରଖିଲା। ଗଡ଼େଇ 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 ବିବେକାନନ୍ଦ ନଗର ଆଇଲା।
ହଁ, ପାଣି ଟିକେ ପିଇଦିଅ, ପାଣି ଟିକେ ପିଇଦିଅ। ଗୋଟେ ପିଲା ଗଲଣି ଚାଉଳ ପାଇଁ ଦେଢ଼ ଘଣ୍ଟା ହେଲାଣି। ହଁ, ଟିକେ ଫ୍ୟାନ୍ ମାରିକି ବସିଯାଅ। ସେ ଲୋକଟା ଆଣିକି ଦେଇକି ଗଲା, ତମେ ଏଇ ସିଡ଼ି
ଚାଲି ଚାଲି ଆସିଲୁ ଏଠି, ମୁଁ ତ କଣ ସେଇଥିପାଇଁ ବାଲକୁନି ଆସେ ପଳେଇଲା। କ'ଣ ଆମ୍ପୁଡ଼ା?
ଆମ୍ପୁଡ଼ା ଟିକେ ଦେଖେଇବ ଲୋକକୁ, ଟିକେ ଆଟ୍ରାକ୍ଟିଭ କରିକି ଟିକେ ଦେଖେଇବ।
ଲୋକଙ୍କୁ ଆଟ୍ରାକ୍ଟିଭ କରି ଦେଖେଇବି?
ହଁ।
କେମିତି କହିଲୁ?
କେମିତି ନା, ମୋର ରୋଷେଇ ସରିଗଲାଣି, ତମେ ଯିବା ଭିତରେ ମୋର ସବୁ ସରିଲାଣି। ତମେ ଭାବୁଛ କ'ଣ ମୁଁ ତମକୁ ଅପେକ୍ଷା କରିଥିଲି? ତମେ ଯାଇଛ, ଘଣ୍ଟାଟା ହେଲାଣି। ଖାଲି ଗ୍ୟାସଟା ବସା ସରିଲେ ସରିଲା।
ସେଇଠୁ? କାଲି କ'ଣ ରୋଷେଇ ହବ ମ୍ୟାଡ଼ାମ୍? ଆଜି ତ ଚାଟ୍ ପୁରା ଭଲ କରି ଖାଇଲ, କାଲି କ'ଣ ରୋଷେଇ?
କାଲି ହବ ସୁଜିରେ ପନିର।
ସୁଜି ପନିର।
କିଛି ପଡ଼ିବନି, ଖାଲି ଗାଜର ସୁଜି।
ଗାଜର ସୁଜିରେ କେମିତି ହବ? ତା ଦେହରେ ଟିକେ ଗାଜର ଟିକେ ଘଷା ହବ, ସୁଜି ଟିକେ ପଡ଼ିବ, ଚାଉଳ ଚୁନା ଟିକେ ପଡ଼ିବ।
ଚାଉଳ ଚିରା ଆଉ ଟିକେ ପିଆଜ।
ହୁଁ, ପିଆଜ, ଲଙ୍କା, ବାସ୍।
ବାସ୍।
ଦହି ପଡ଼ିବନି?
ହଁ, ଦହି ତ ତାର ମେନ୍ ନା। ଦହି ତାର ମେନ୍।
ଆଉ ଯାଇଥିଲି ଆଉ ଚାଉଳ ପାଇଁ। ସବୁବେଳେ ସନ୍ତୁଳା, ହଁ, ରୁଟି ବା।
ସବୁବେଳେ ସନ୍ତୁଳା ଖାଉଛ? ତମେ ତ କହିଲ ରାତିରେ ହେଭି ଖାଦ୍ୟ ଖାଇବିନି।
ହୁଁ, ତାପରେ?
ରାତିରେ ତ କହିଲ
ପୋଷ ପୋଷ, ଭଲ କି ଟିକେ ପୋଷ।
ମୋର ପୋଛା ସରିଗଲା।
ଆଉ କ'ଣ?
ଖାଇବା?
ହୁଁ, ଖାଇବା ଚାଲ।
ଚାଲ।
8ଟା ବାଜିଲାଣି, ଖାଇଦେବା।
ବାଡ଼େ। ଦେଖିଆ। ୱାଓ, ଗ୍ରୀନ୍ ଭେଜିଟେବଲ୍ ସାଙ୍ଗରେ ବିଟ୍ରୁଟ୍। ବିଟ୍ରୁଟ୍ ନୁହଁ, ବିଟି। ଶୁଣିଲେ ଆପଣ? ବିଟ୍ରୁଟ୍ ନୁହଁ, ବିଟି।
ଇଂଲିଶ ଛୁଆ ଇଏ, ଓଡ଼ିଆ ଛୁଆ ନୁହଁ।
ହୁଁ, ସେଇଠୁ ବାহ, ଏକା ମିଲି ତୁ ଖାଇବୁ ନା କ'ଣ? ବା ବାহ, ସୁପର, ବଢ଼ିଆ ହେଇନି?
ଟିକେ ଲଙ୍କା ଦେଲେନି?
ତୋ ସବୁବେଳେ ଲଙ୍କା ନଦେଲେ ତୁ କ'ଣ ଖାଉଛୁ କି? ଇମଲି ଚଟଣି ଖାଇବୁ?
ଟିକେ ବଢ଼ିଆ ଲାଗୁଥିଲା ଆଜି।
ବସିକି ଦେଖ, ଗ୍ରୀନ୍ ଚଟଣି ଖାଉଛି। ଓହୋ, ଆଜି ବଢ଼ିଆ ହେଇଛି ସତ ନା କଣ?
ରାଗ ଯେ ସାଂଘାତିକ ଅଧିକ।
ନେ। ରାଗ ଟିକେ ନହେଲେ ହବ କେମିତି? ବାଗେଇ ଇମଲି ଚଟଣି ଖା। ତାକୁ ପୁଣି ପକେଇବୁ କୋଉଥିରେ? ଏଇ, ପକେଇବୁ କୋଉଥିରେ? ଚାମଚ ନାହିଁ। ଏଇ ସେଇ ଚାମଚ ରଖ ନା, ନଷ୍ଟ ହେଇଯିବ ମୋର ଇମଲି। ମୋ ଇମଲି ନଷ୍ଟ ହେଇଯିବ। ହେ ଅଇଁଠା, ଆଉ ଗୋଟେ ଚାମଚ ଆଣିକି ଆସିବୁ ଯା।
ଉଠିକି ଭାରି କଷ୍ଟ ଲାଗୁଛି।
ତ ଫ୍ରେଣ୍ଡସ୍, ଆଉ ମ୍ୟାଡ଼ାମ୍ ଆମର ଇମଲି ଚଟଣି ଖାଇବେ ବୋଇଲେ ଗୋଟାଏ ଚାମଚରେ ଦୁଇଟା ଇମଲି ଚଟଣି, ଗ୍ରୀନ୍ ଚଟଣି ଦୁଇଟା ଯାକ ନେଇକିରି ରଖିବ ବୋଲି କହୁଛି।
ମୋ ନାଁରେ କ'ଣ କହୁଛ?
ଆଁ, ବାଧ୍ୟ କରିବାରୁ ଉଠିବାକୁ ଭାରି କଷ୍ଟ। ଦେଖନ୍ତୁ, ମୁଁ ବାପ।
ଆহ।
ଇମଲି ଚଟଣି ଆଁ।
କରିଛି କିଏ?
ଚଟଣି ଟିକେ ଖାଇବ, ଆହ କି ମଜା ଆଁ।
କାକେରା ଫୁଟିଯାଏ। ଏଇଟା ହଳଦୀ ଗଲା ବେ।
ଦେ ରଖ, କିଛି ହବନି।
ହେଇଗଲା।
କିଛି ହବନି।
ନିଅ।
ସରିଲା ତୋର କାମ।
ରଖିଦିଅ ଟିକେ ସବୁ।
ହଁ।
ରଖିଦିଅ ଟିକେ।
ଆଗ ତରା ମତେ ଇମଲି ଚଟଣି ଚଖଉଛି, କେମିତି ଲାଗୁଛି ଆଜି?
ଆহ।
ରହ, ଆଉ କ'ଣ ଖାଇବାକୁ ଦେଉଛୁ କି? ଖାଲି ଇମଲି ଚଟଣି ଖାଇବୁ ମାନେ କ'ଣ?
ହଉ, ତାହେଲେ ମୁଁ ରୁଟି ଟିକେ ଦେଇଦଉଛି।
ନା, ମୋ ଦରକାର ନାହିଁ, ତୋ ପ୍ରେମ ଆଉ ଦରକାର ନାହିଁ।
ଆଜି ପାଇଁ ପ୍ରେମ ସେତିକି ଥାଉ।
ଭଲଟେ ଯେ ଟିକେ ମୁଣ୍ଡ ପାଗଳ ଅଛି। ହସ କି ଲକ୍ଷେ ଟଙ୍କା ହେଁ?
ମୋର ଲକ୍ଷେ ଟଙ୍କିଆ।
ଏ, ରହ, ଖା, ଖା, ଖାଇଲା ଖାଇଲା ବେଳେ ଜମା ମୁଣ୍ଡ ଖରାପ କରନା, ଚୁପଚାପ ଖା।
କରିଦେଲା।
ଆପଣ ଦେଖ ତ ଆଇଛି, ଏଠି ଇମଲି ଚଟଣି ନହେଲେ ହବନି, ଏପଟେ ପୋଦିନା ଚଟଣି ନହେଲେ ହବନି, ଆଡ଼େ ଖାଇନି କହୁଛି ରାଗ ଲାଗୁଛି। କ'ଣ କହିବ କହୁନ? ହୁଁ, ଭଲ ଅଛି, ସୁପର। ହଁ, ସତ ନା? ଆରେ ମୋତେ ଟିକେ ଡାକୁନୁ। ଆଗ କୁଆଡ଼େ ସ୍ୱାମୀ ଖାଆନ୍ତି, ତାପରେ ସ୍ତ୍ରୀ ଖାଆନ୍ତି।
ମୁଁ ତ ଅଲରେଡ଼ି ଚଖେଇନି ତମକୁ, ଚଖେଇନି ଫାଷ୍ଟ।
ସବୁବେଳେ ଯଦି ଖାଇବା ଭଲ ହବ, ଆଗ ତାର ମା ସାଦାଣି ବସିକି ଟାକୁ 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 କରି ଖାଇଦେବେ। ଆଁ, ଭଲ ଲାଗୁଛି ଖାଇବା?
ବିଟି ଦେହ ପାଇଁ ଭିଟାମିନ୍।
ଓହୋ, ତୁ ଖାଇବୁନୁ, ମତେ ଦେବୁ ଖାଇବା ପାଇଁ ବିଟି। ଶୁଣିଲେ ଆପଣ, ବିଟି, ବିଟରୁଟ୍ ନୁହଁ ସେ ନା କଣ?
ଆଉ ଚାଲ ଖାଇବା।
ଖାଇବା ତ ବ୍ୟସ୍ତ କାହିଁକି ଏତେ? ହୁଁ।
ଏବେ ଆସି ଟାଇମ୍ ହେଇଗଲାଣି କେତେଟା? 8:40 ନା, 8:40। ତ ଏବେ ଡ୍ୟୁଟି ପାଇଁ ରେଡ଼ି ହେଉଛନ୍ତି। କ'ଣ ଚାଲିଛି? ବୁଲିବାକୁ ମୋ ପାଇଁ ଗୋଟେ ବୁଝୁନ, ମୁଁ ତମ କମ୍ପାନୀକି ଯିବି।
ଝାଡ଼ୁ ମାରିବୁ?
ଝାଡ଼ୁ ମାରିବି ନା।
ଝାଡ଼ୁ ମାରିବୁ ଯଦି ଆସ।
ହଁ।
କ'ଣ କହୁଛୁ? କାଲି ଆପଏଣ୍ଟମେଣ୍ଟ ନେଇଯିବ, ଆପଏଣ୍ଟମେଣ୍ଟ ଲେଟରଟା ଦେଇଦେବି।
ତମର ଏଟା।
ବାହାରି ଗଲି। ଏବେ ଆମେ ଚାଲିଲୁ ଡ୍ୟୁଟି। ଆଉ ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି ରହୁଛି, ବାଏ ବାଏ।